ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ମୃଗଶିରା ନକ୍ଷତ୍ର। ଏହି ତିଥି ଏବଂ ନକ୍ଷତ୍ରର ସଂଯୋଗରେ ଜଣେ ମହାନ ଉତ୍କଳୀୟ ସନ୍ଥ ଏହି ଉତ୍କଳ ଦେଶରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର ନାମ ହେଉଛନ୍ତି ସଂଯୋଗୀ ଯୋଗୀ ଉଦାସ ଯମୁନା ଦାସ। ଏହି ନାମରେ ସେ ପ୍ରସିଦ୍ଧ ଏବଂ ପରିଚିତ ଅଟନ୍ତି। ଏବଂ ଆମର ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଖଇରା ଅନ୍ତର୍ଗତ ଗୁଣ୍ଠୁଣୀ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେଠି ବାଲ୍ୟକାଳରୁ କିଛି ବର୍ଷ ମାତ୍ର ରହି ଆତ୍ମକଲ୍ୟାଣ ଉଦ୍ଦେଶ୍ୟରେ, ବ୍ରହ୍ମସନ୍ଧାନ ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ସେ ଘରୁ ଛାଡ଼ି ଘର ବାହାରୁ ଯାଇ ସେ ଉତ୍ତର ଭାରତର ବହୁ ସ୍ଥାନରେ ଏବଂ ନିଜର ଆଧ୍ୟାତ୍ମିକ ଗୁରୁଙ୍କ ସମ୍ପର୍କରେ ଆସିଥିଲେ ଏବଂ ସେଠୁ ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ଏବଂ ସାଧନା ପଦ୍ଧତି ଲାଭ କରି ବହୁ ବର୍ଷ ସାଧନାରତ ରହିଛନ୍ତି। ଏବଂ ଗୁରୁ ନାନକ ଦେବଙ୍କର ପୁତ୍ର ଶ୍ରୀଚନ୍ଦ୍ର ଦେବଙ୍କ ଦ୍ୱାରା ଯେଉଁ ସମ୍ବର୍ଦ୍ଧିତ ଶ୍ରୀ ଉଦାସୀନ ସମ୍ପ୍ରଦାୟ ବା ଉଦାସ ପନ୍ଥାର ସେ ଜଣେ ମହାନ ସାଧକ ଏବଂ ସନ୍ଥ ଅଟନ୍ତି। ଏବଂ ପୁନର୍ବାର ଯେତେବେଳେ ଉତ୍କଳ ଦେଶ, ନିଜର ଜନ୍ମଭୂମି ଉତ୍କଳ ଦେଶକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି, ସେ ଯାଜପୁର ଜିଲ୍ଲା ଅନ୍ତର୍ଗତ ସେ ଅଁଳାଝରି ଗ୍ରାମରେ ରହି ବହୁତ ଦିନ ଶ୍ରଦ୍ଧାଳୁମାନଙ୍କର କଲ୍ୟାଣ କରନ୍ତି ଏବଂ ପୁନର୍ବାର ନିଜର ଜନ୍ମସ୍ଥାନ ଯେଉଁ ଗୁଣ୍ଠୁଣୀ ଗ୍ରାମ, ସେଠି ମଧ୍ୟ ଆଶ୍ରମ ସ୍ଥାପନ କରନ୍ତି ଏବଂ ସେଠି ମଧ୍ୟ ବହୁତ ଦିନ ଧରିକି ଯଜ୍ଞ ସାଧନ ଇତ୍ୟାଦି କରନ୍ତି। ବହୁ ଜନସମାଜ ଉପକୃତ ହୁଅନ୍ତି। ଏବଂ କବାଟବନ୍ଧସ୍ଥ, ଯାଜପୁର ଜିଲ୍ଲା ଅନ୍ତର୍ଗତ କବାଟବନ୍ଧ ଗ୍ରାମରେ ମଧ୍ୟ ତାଙ୍କର ବହୁତ ଶିଷ୍ୟ ପ୍ରଶିଷ୍ୟ ଅଛନ୍ତି ଏବଂ ସ୍ୱହସ୍ତ ପ୍ରତିଷ୍ଠିତ ନିଜର ମଠ ଏବଂ ତାଙ୍କ ବିଗ୍ରହ ମଧ୍ୟ ସେଠି ଅଛନ୍ତି। ଏବଂ ଏହିପରି ଭାବରେ ସୁନ୍ଦର ଭାବରେ ଯେଉଁ ମହାନ ସନ୍ଥ ଉଦାସ ଯମୁନା ଦାସ ଗୋସ୍ୱାମୀ, ତାଙ୍କର ଆଜି ଜନ୍ମଦିନ ଅବସରରେ, ପ୍ରାଗଟ୍ୟ ଉତ୍ସବ ଅବସରରେ ଆମେ ତାଙ୍କ ପାଦପଦ୍ମରେ ପ୍ରଣତି ଜଣାଉଛୁ।